ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜୁନ୍ ମାସରେ କନ୍ୟା ରାଶିର ଫଳାଫଳ କ'ଣ ରହିବ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମର ଆରମ୍ଭରେ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା ଏବଂ ତତ୍ପରେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ଗୁଡ଼ିକ ବିଚାର କରିବା। ରବିଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ନବମ ସ୍ଥାନରେ ରବି ରହିବେ ଏବଂ ଜୁନ୍ ମାସ 15 ତାରିଖ ବା ରଜ ସଂକ୍ରାନ୍ତି ଠାରୁ ସେ ଦଶମ ସ୍ଥାନ ମିଥୁନ ରାଶିରେ ସଞ୍ଚରଣ କରିବେ। ବୁଧ ମାସ ସାରା ଦଶମ ସ୍ଥାନ ମିଥୁନ ରାଶିରେ ରହିବେ। ରାହୁ ମଧ୍ୟ ଦଶମ ସ୍ଥାନରେ ଏହି ମାସରେ ରହିବେ। ଶୁକ୍ର ନବମ ସ୍ଥାନ ବୃଷ ରାଶିରେ ରହିବେ। ମଙ୍ଗଳ ମାସ ଆରମ୍ଭରୁ ଷଷ୍ଠ ସ୍ଥାନ କୁମ୍ଭ ରାଶିରେ ରହିବେ। 18 ତାରିଖ ଦିନଠାରୁ ସେ ସପ୍ତମ ସ୍ଥାନ ମୀନ ରାଶିରେ ସଞ୍ଚରଣ କରିବେ। କେତୁ ଚତୁର୍ଥ ସ୍ଥାନ ଧନୁ ରାଶିରେ ରହିବେ ଏବଂ ପଞ୍ଚମ ସ୍ଥାନରେ ଦୁଇ ଗୋଟି ଗ୍ରହ ବୃହସ୍ପତି ଏବଂ ଶନି ବକ୍ରି ଅବସ୍ଥାରେ ରହିବେ ମକର ରାଶିରେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏ ମାସର ଫଳାଫଳ କ'ଣ ରହିଛି ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏ ଯେଉଁ ଗ୍ରହମାନଙ୍କର ସ୍ଥିତି ରହିଛି ଆପଣଙ୍କ ପାଇଁ ଅନେକ ସୁଯୋଗ ରହିଛି, ଅନେକ ପରିବର୍ତ୍ତନ ରହିଛି ଏବଂ ଯଦି ଆପଣ କୌଣସି ଜବଲେସ୍ ହୋଇଯାଇଛନ୍ତି, ଏ ଯେଉଁ ସମୟରେ ଆପଣଙ୍କୁ କିଛି କର୍ମ ନିଯୁକ୍ତିର ସମ୍ଭାବନା ମଧ୍ୟ ଅନେକ ରହିଛି। କାରଣ ବୁଧ ଯିଏକି ଆପଣଙ୍କର କର୍ମାଧିପତି ଏବଂ ଆପଣଙ୍କର ରାଶ୍ୟାଧିପତି, କର୍ମସ୍ଥାନରେ ତାଙ୍କର ସଞ୍ଚରଣ ହେବା ଫଳରେ ଆପଣଙ୍କ ଜୀବନରେ ଯେଉଁ କର୍ମକୁ ନେଇ ଚିନ୍ତା ରହୁଥିଲା ସେ ଚିନ୍ତା ପ୍ରାୟତଃ ଦୂରୀଭୂତ ହେବ ଏବଂ ଆପଣ ଏହି ସମୟରେ କର୍ମ ବଦଳାଇ ପାରିବେ, କର୍ମରେ ପରିବର୍ତ୍ତନ କରିପାରିବେ ଏବଂ ଏହି ସମୟରେ ଅନେକ ସୁଯୋଗ ଆସିବ ଆପଣଙ୍କ ଜୀବନରେ କର୍ମକ୍ଷେତ୍ରରେ ଚେଞ୍ଜେସ୍ କରିବା ପାଇଁ। ଯେଉଁଟା ଆପଣଙ୍କ ପାଇଁ ସୁଇଟେବୁଲ୍ ହେବ ସେଇଟା ହିଁ ଆକ୍ସେପ୍ଟ କରିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ବୁଧଙ୍କର ଚଳନ ମିଥୁନ ରାଶିରେ ଯେହେତୁ ରହୁଛି, ଏହା ଫଳରେ ଆପଣଙ୍କର ବ୍ୟକ୍ତିତ୍ୱ ବୃଦ୍ଧି ପାଇବ, ଆପଣଙ୍କର ଚିନ୍ତାଧାରା ବୃଦ୍ଧି ପାଇବ ଏବଂ ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। କିନ୍ତୁ ଯେହେତୁ ବୁଧ ଅଶୁଭ ଗ୍ରହ ରାହୁଙ୍କର ପ୍ରଭାବରେ ଦଶମ ସ୍ଥାନରେ ରହୁଛନ୍ତି ଏବଂ ମଙ୍ଗଳଙ୍କର ପ୍ରଭାବ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ବୁଧଙ୍କ ଉପରକୁ ପଡ଼ିବ, ରାହୁଙ୍କ ଉପରକୁ ପଡ଼ିବ, ଯାହାଫଳରେ ଏଇ ଯେଉଁ ସମୟ ରହିବ ମାସର ଦ୍ୱିତୀୟାର୍ଦ୍ଧରେ କେବଳ କର୍ମମୟ ଜୀବନରେ ଆପଣଙ୍କୁ ଶୃଙ୍ଖଳାମୟ ସ୍ଥିତି ବଜାୟ ରଖିବାକୁ ପଡ଼ିବ ଏବଂ କୌଣସି କାର୍ଯ୍ୟ ଓଭର କନଫିଡେନ୍ସ ବି କରିବେ ନାହିଁ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କର୍ମ କ୍ଷେତ୍ରରେ ଆପଣ ମତଭେଦ କିମ୍ବା କଥା କଟାକଟି ଇତ୍ୟାଦି ଠାରୁ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ଭଲ ରହିବ। ଉପରସ୍ଥ ଅଫିସରଙ୍କ ସହିତ ବିଚାର ବିମର୍ଶ କରି ବା ଆପଣଙ୍କର ସହଯୋଗୀ କର୍ମଚାରୀଙ୍କ ସହିତ ବିଚାର ବିମର୍ଶ କରି କାର୍ଯ୍ୟ କରିବେ ଏବଂ ଏସବୁ ଯଦି ଆପଣ ନିୟମିତ ଭାବେ ମାସର ଦ୍ୱିତୀୟାର୍ଦ୍ଧରେ ମାନିକରି କରିବେ, ତାହେଲେ କର୍ମମୟ ଜୀବନରେ ଶୃଙ୍ଖଳା ଆସିବ ଏବଂ କର୍ମମୟ ଜୀବନରେ ଯେଉଁ ଛୋଟମୋଟ ସମସ୍ୟା କିଛି ରହିଛି ସେ ସମସ୍ୟା ଦୂରୀଭୂତ ହୋଇଯିବ। ଆପଣଙ୍କର କର୍ମମୟ ଜୀବନ ମଧ୍ୟ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏଇ ମାସରେ ଧନ ଆୟ ଏବଂ ବ୍ୟୟର ସ୍ଥିତି ଯଦି ବିଚାର କରିବା, ଧନାଧିପତି ଶୁକ୍ର ନବମ ସ୍ଥାନରେ ରହୁଛନ୍ତି ଏବଂ ବୃହସ୍ପତି ଯିଏକି ଧନକାରକ ଗ୍ରହଙ୍କର ଶୁଭ ଦୃଷ୍ଟିରେ ରହୁଥିବାରୁ ଧନ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଧନକୁ ମାସର ପ୍ରଥମାର୍ଦ୍ଧରେ କିଛି ଇନଭେଷ୍ଟମେଣ୍ଟ କରନ୍ତୁ, ସେ ଦିଗରୁ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ପୈତୃକ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଯେଉଁ ବାଦ ବିବାଦ ଲାଗି ରହୁଥିଲା, କୁଟୁମ୍ବଜନଙ୍କୁ ନେଇ ଯେଉଁ ବାଦ ବିବାଦ ଲାଗି ରହୁଥିଲା, ସେଥିରୁ ମଧ୍ୟ ଆପଣଙ୍କୁ ଏ ମାସରେ ଅନେକ ଗୁଡ଼ିଏ ଶୁଭ ଫଳ ମଧ୍ୟ ମିଳିବାର ରହିଛି ଏବଂ ଅନେକ ଧାର୍ମିକ କାର୍ଯ୍ୟ ଆପଣ ଏ ମାସରେ କରିବାର ମଧ୍ୟ ଯୋଗ ରହିଛି ଏବଂ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ସମ୍ପାଦିତ ହେବାର ଅନେକ ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଅଟକି ରହିଥିବା କିଛି ପଇସା ପତ୍ର କ୍ଷେତ୍ରରେ ଶୁଭ ଫଳ ରହିଛି, ତେଣୁ ସେ ଦିଗରେ ଆପଣ ଚେଷ୍ଟା କରନ୍ତୁ। ଯଦି କରଜ ନେଇଥିଲେ ପରିଶୋଧ କରିବା ପାଇଁ ମଧ୍ୟ ଏ ସମୟ ଆପଣଙ୍କୁ ସୁଯୋଗ ଦେବ, କିନ୍ତୁ ଏ ମାସରେ କୌଣସି ଋଣ ଇତ୍ୟାଦି ନିଅନ୍ତୁ ନାହିଁ। ଯଦି ଋଣ ନେବେ ମାସର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ 20 ତାରିଖ ପରଠାରୁ ଋଣ ନିଅନ୍ତୁ। ଋଣ କ୍ଷେତ୍ରରେ କିଛି କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ଗୁଡ଼ିଏ ରାଜଯୋଗ ରହୁଛି ଆପଣଙ୍କ ରାଶିକୁ। ଯଦି ଏହି ସମୟରେ କୌଣସି ସନ୍ତାନ ଜନ୍ମ ହୁଏ କନ୍ୟା ଲଗ୍ନରେ, ତାହେଲେ ସେ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଅନେକ ଗୁଡ଼ିଏ ରାଜଯୋଗ ପ୍ରାପ୍ତ ହେବ। ତା'ର ଭବିଷ୍ୟତ ଜୀବନ ଅନେକ ଉଜ୍ଜଳମୟ ହେବ ଏବଂ ଜୀବନରେ କ୍ୟାରିୟର କ୍ଷେତ୍ରରେ ଏବଂ ଅନେକ ପଦପଦବୀ କ୍ଷେତ୍ରରେ ତା'ର ବୃଦ୍ଧି ଯୋଗ ରହିଛି। ବିଶେଷ କରି ଏ ସମୟରେ ଯଦି ଦେଖିବା, ଭଦ୍ର ନାମକ ରାଜଯୋଗ ରହିଛି, ବିପରୀତ ନାମକ ରାଜଯୋଗ ରହିଛି, ଲକ୍ଷ୍ମୀ ରାଜଯୋଗ ରହିଛି, ନୀଚଭଙ୍ଗ ରାଜଯୋଗ ରହିଛି, କେନ୍ଦ୍ର ତ୍ରିକୋଣ ରାଜଯୋଗ ରହିଛି। ଉଭୟ ରାଶି ଏବଂ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଅନେକ ଶୁଭଫଳ ମଧ୍ୟ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏହି ମାସରେ ସ୍ୱାସ୍ଥ୍ୟର ଯଦି ଦିଗ ଦେଖିବା, ବିଶେଷ କରି କିଛି ଥଣ୍ଡା ଜନିତ ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି, ଅଗ୍ନିମାନ୍ଦ୍ୟ ରୋଗ ବୃଦ୍ଧି ଏବଂ ରକ୍ତଜନିତ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି ଏବଂ ସମୟ ସମୟ କିଛି କନଫ୍ୟୁଜନ୍ ବା ମାନସିକ ଛୋଟମୋଟ ଅଶାନ୍ତି ବୃଦ୍ଧି ହୋଇପାରେ। ଏସବୁ ସ୍ଥିତିକୁ ଛାଡ଼ିଦେଲେ ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି ପ୍ରାୟତଃ ଭଲ ରହିବ। ଏବଂ ଏଇ ଯେଉଁ ସମୟ ରହିଛି, ଗର୍ଭସ୍ଥ ମହିଳାମାନଙ୍କ ପାଇଁ ସମୟ ଅତି ଉତ୍ତମ ରହିବ ଏବଂ ଗର୍ଭ ଧାରଣ କରିବା ପାଇଁ ମଧ୍ୟ ସମୟ ଅତି ଉତ୍ତମ ରହିଛି ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ସର୍ଭିସ କ୍ଷେତ୍ର ଯଦି ଦେଖିବା, ବିଶେଷ କରି ଚାକିରି ଜୀବନରେ କିଛି ପରିବର୍ତ୍ତନ, କିଛି ଚେଞ୍ଜେସ୍ ଆସିବ। ଦ୍ୱାଦଶାଧିପତି ରବି ଦଶମ ସ୍ଥାନରେ ରହୁଥିବାରୁ ଦୂର ସ୍ଥାନକୁ ମଧ୍ୟ କର୍ମକ୍ଷେତ୍ରରେ ଯାତ୍ରା ସୁଯୋଗ ଦେବେ ଏବଂ ଟ୍ରାନ୍ସଫର ଇତ୍ୟାଦିର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି ଏବଂ କର୍ମ ଅଦଳ ବଦଳ ହେବାର ମଧ୍ୟ ସୁଯୋଗ ଆପଣଙ୍କ ପାଇଁ ଏ ମାସରେ ରହିଛି। ଏବଂ ଯେଉଁଟା ସୁଇଟେବୁଲ୍ ଆପଣଙ୍କୁ ଲାଗିବ ସେ କ୍ଷେତ୍ରରେ ଆପଣ ଚେଷ୍ଟା ଗୁଡ଼ିକ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ କରିବେ। ସରକାରୀ ଚାକିରିଆମାନଙ୍କ ପାଇଁ ଏ ଯେଉଁ ସମୟ ରହିବ ମଧ୍ୟ ଅନୁକୂଳ ରହିବ, ଯେହେତୁ ଦଶମ ସ୍ଥାନରେ ରବି ରହିବେ ଏବଂ ନବମ ସ୍ଥାନରେ ମଧ୍ୟ ରବିଙ୍କର ସ୍ଥିତି ଆପଣଙ୍କୁ ଶୁଭଫଳ ଗୁଡ଼ିକ ଦେବ। ଏବଂ ମାସର ପ୍ରଥମାର୍ଦ୍ଧରେ କିଛି ପିତାଙ୍କୁ ନେଇ କିଛି ସମସ୍ୟା ବୃଦ୍ଧି ହୋଇପାରେ ବା ସ୍ୱାସ୍ଥ୍ୟଜନିତ ପୀଡ଼ା କିଛି ଉପୁଜିବାର ସମ୍ଭାବନା ରହୁଥିବାରୁ ତାଙ୍କର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେଲେ ବହୁତ ଭଲ ରହିବ। ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ବ୍ୟବସାୟରେ ଯେଉଁ ଷ୍ଟାବିଲିଟି ମେଣ୍ଟେନ୍ ହେଉନଥିଲା, ବୁଧ ଯିଏକି ଆପଣଙ୍କ ରାଶି ଅଧିପତି, ବ୍ୟବସାୟର କାରକ ଗ୍ରହ, ଭଦ୍ର ନାମକ ରାଜଯୋଗ କରୁଥିବାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଏବଂ ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିଛି। ଏବଂ ଦର୍ଶକ ବନ୍ଧୁ, ମାସର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ 18 ତାରିଖ ପରଠାରୁ ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ନିଜର ପାର୍ଟନରଙ୍କ ସହିତ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖିବେ, ବୁଝାମଣା ରଖିବେ ଏବଂ ନିଜର ବାକ୍କୁ ବା ବାଣୀକୁ ଯେତେ ସଂଯମତା ରଖିବେ, ତାହେଲେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଶୁଭଫଳ ଗୁଡ଼ିକ ପ୍ରାପ୍ତ କରିବେ। କାରଣ ମଙ୍ଗଳଙ୍କର ସ୍ଥିତି ସପ୍ତମ ସ୍ଥାନରେ ବେଳେବେଳେ କ୍ରୋଧ ଜାଗ୍ରତ କରାଏ, ତେଣୁ କ୍ରୋଧକୁ ନିୟନ୍ତ୍ରଣ ଯଦି ରଖିବେ ଆପଣଙ୍କ ପାଇଁ ମଧ୍ୟ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ, ଅନ୍ୟଥା କିଛି ହାନି ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ସେୟାର ମାର୍କେଟ କ୍ଷେତ୍ରରେ କିଛି ନିବେଶ କରିବାକୁ ଚାହୁଁଛନ୍ତି, ଏ ସମୟ ମଧ୍ୟ ଆପଣଙ୍କର ଅନୁକୂଳ ରହିଛି। କିନ୍ତୁ ଓଭର କନଫିଡେନ୍ସ ହେଇ ଲୋଭବଶତଃ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ହୁଏତ ସେ ପରବର୍ତ୍ତୀ ସମୟରେ କିଛି ଲସେସ୍ ଅନେକ ଦେଇପାରେ। ଦର୍ଶକ ବନ୍ଧୁ, ଏ ସମୟରେ ମଧ୍ୟ ଆକସ୍ମିକ ରୋଜଗାରର ଯୋଗ ଗୁଡ଼ିକ ରହୁଥିବାରୁ ଆର୍ଥିକ କ୍ଷେତ୍ର ମଧ୍ୟ ସେ ଦିଗରେ ଉନ୍ନତି ପରିଲକ୍ଷିତ ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ଚିନ୍ତାଧାରାକୁ ବଦଳାନ୍ତୁ ଏବଂ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ, ଦେଖିବେ ନିଶ୍ଚିତ ପ୍ରକାରେ ଯେହେତୁ ଭାଗ୍ୟାଧିପତି ଶୁକ୍ରଙ୍କର ସ୍ଥିତି ନବମ ସ୍ଥାନରେ ରହୁଛି, ନିଶ୍ଚିତ ପ୍ରକାରେ ଭାଗ୍ୟ କ୍ଷେତ୍ରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ରହିଛି। ଏଇ ଯେଉଁ ସମୟ ପ୍ରାୟତଃ ସବୁବେଳେ ଆସିବ ନାହିଁ। ଏଇ ଯେଉଁ ମାସ ରହିଛି ଅତ୍ୟନ୍ତ ଶୁଭ ମାସ ରହିଛି। ଅନେକ ଗୁଡ଼ିଏ ରାଜଯୋଗ ସହିତ ଗ୍ରହମାନଙ୍କର ସ୍ଥିତି ବହୁତ ବଳବାନ ଥିବାରୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ କିଛି କିଛି ଶୁଭ ଫଳ ମିଳିବ ନିଶ୍ଚିତ ପ୍ରକାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାରିବାରିକ ସୁଖ କିପରି ରହିଛି। ପାରିବାରିକ ସୁଖ ଶାନ୍ତି ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଅନେକ ଶୁଭଫଳ ରହିଛି ପାରିବାରିକ ସୁଖ ଶାନ୍ତି ପାଇଁ। ଭୂମି ଜମି ଇତ୍ୟାଦି ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ଅନେକ ଶୁଭଫଳ ଆପଣଙ୍କୁ ପ୍ରାପ୍ତ କରାଇବ। ଯେହେତୁ ରବିଙ୍କର ଚଳନ ମାସର 15 ତାରିଖ ଠାରୁ ହେଉଛି, ପରିବାରର ସୁଖ ଭାବକୁ ତାଙ୍କର ଦୃଷ୍ଟିଗତ ପ୍ରଭାବ ରହିବ, ତେଣୁ ସମୟ ସମୟ କିଛି ଅଶାନ୍ତି ବୃଦ୍ଧି ହୋଇପାରେ, ନହେଲେ ଓଭରଅଲ୍ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ପ୍ରାୟତଃ ବଜାୟ ରହିବ। ଦର୍ଶକ ବନ୍ଧୁ, ଏହି ସମୟରେ ନିଜର ବ୍ୟକ୍ତିତ୍ୱ ବୃଦ୍ଧି ପାଇବା ସହିତ ସାମାଜିକ ପଦ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବାର ଅନେକ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର ସ୍ଥିତି କିପରି ରହିବ। ଶିକ୍ଷାର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଭଲ ରହିଛି। ଶିକ୍ଷା କ୍ଷେତ୍ରରେ ବୁଧ, ଶୁକ୍ର, ବୃହସ୍ପତିଙ୍କର ସ୍ଥିତି ବହୁତ ଉତ୍ତମ ରହୁଥିବାରୁ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ, ଛାତ୍ରଛାତ୍ରୀମାନେ ସଫଳ ହେବେ। ଯଦି କିଛି ପରୀକ୍ଷା ପତ୍ର ରହିଛି, ସେ କ୍ଷେତ୍ରରେ ମଧ୍ୟ ସଫଳତା ହାର ଅଧିକ ରହିବ। କିନ୍ତୁ ଓଭର କନଫିଡେନ୍ସ ହେଇ କୌଣସି କାର୍ଯ୍ୟ କରିବେ ନାହିଁ, କାରଣ ବୁଧଙ୍କ ସହିତ ରାହୁଙ୍କର ଯୋଗ ରହିଛି ଏବଂ ରାହୁଙ୍କ ସହିତ ଆପଣଙ୍କର ଆତ୍ମବିଶ୍ୱାସ ଗ୍ରହ ରବିଙ୍କର ଯୋଗ ହେଉଥିବାରୁ ଆପଣ ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ବୁଦ୍ଧି ବିଚାରି କରି ଯଦି କାର୍ଯ୍ୟ କରିବେ, ତାହେଲେ ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ମିଳିବ। ଏବଂ ଏହି ସମୟରେ ଯେହେତୁ ବିପରୀତ ରାଜଯୋଗ ରହୁଛି ମଙ୍ଗଳଙ୍କ ଦ୍ୱାରା, ଏ ସମୟରେ ରିସର୍ଚ୍ଚ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଭଲ ସମୟ ରହିବ ମାସର ପ୍ରଥମାର୍ଦ୍ଧରେ। ଏବଂ ଏହା ସହିତ ଉଚ୍ଚଶିକ୍ଷା କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ଯେହେତୁ ତାଙ୍କ ସ୍ୱସ୍ଥାନରେ ରହିଛି, ବୃହସ୍ପତି ଅନ୍ୟତମ ବିଦ୍ୟାର କାରକ ଗ୍ରହଙ୍କର ଶୁଭ ଦୃଷ୍ଟିରେ ରହୁଛନ୍ତି, ଏଇ ଯେଉଁ ସମୟ ମଧ୍ୟ ବିଦ୍ୟା କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ଦେବ, ବିଶେଷ କରି ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ। ତେଣୁ ପରିଶ୍ରମ ଜାରି ରଖନ୍ତୁ, ସମୟ ଆପଣଙ୍କର ସପକ୍ଷରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନର ଲଭ୍ ଲାଇଫ୍ ଏବଂ ବିବାହର ଯୋଗ କ'ଣ ରହିଛି। ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ଏହି ସମୟରେ ଗୁରୁ ଶୁଦ୍ଧି ରହୁଛି ଏବଂ ରବି ଶୁଦ୍ଧି ରହୁଛି। ମାସର ଦ୍ୱିତୀୟାର୍ଦ୍ଧରେ ଅନେକ ଗୁଡ଼ିଏ ଶୁଭ ମାଙ୍ଗଳିକ କାର୍ଯ୍ୟ ସମ୍ପାଦିତ ହେବାର ଯୋଗ ରହିଛି ଏବଂ ସେ ଦିଗରେ ଆପଣ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଯେହେତୁ ଯୋଗ ରହିଛି, ଅନେକଙ୍କ ବିବାହ ମଧ୍ୟ ଏ ସମୟରେ ସମ୍ପାଦିତ ହେବାର ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ ଦାମ୍ପତ୍ୟ ଜୀବନରେ ଅନେକ ଗୁଡ଼ିଏ ସୁଖ ପ୍ରାପ୍ତି ହେବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳଙ୍କର ଚଳନ ଯେହେତୁ ସପ୍ତମ ସ୍ଥାନକୁ ରହୁଛି, ଜୀବନସାଥୀଙ୍କ ସହିତ ଭଲ ବୁଝାମଣା ରଖିବେ, ଭଲ ଅଣ୍ଡରଷ୍ଟାଣ୍ଡିଂ ରଖିବେ ଏବଂ ତାଙ୍କ କଥାକୁ ଯଦି ଭଲ ଭାବରେ ଶୁଣିବେ, ସେ କ'ଣ କହୁଛନ୍ତି ଏବଂ ବୁଝିବାକୁ ଚେଷ୍ଟା କରିବେ, ଏହା ହିଁ ଆପଣଙ୍କ ପାଇଁ ଭଲ ରହିବ। ଅନ୍ୟଥା କିଛି ମତଭେଦ ଏବଂ କିଛି ମନୋମାଳିନ୍ୟ ହେବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ ଯଦି ଦେଖିବା, ଏହି ସମୟରେ ଲଭ୍ ଲାଇଫ୍ କ୍ଷେତ୍ରରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି, ଭଲ ପାଇଛନ୍ତି କାହାକୁ, ଏଇ ଯେଉଁ ସମୟ ରହିଛି ଅନେକ ଯୋଗ ମଧ୍ୟ ରହିଥିବାରୁ ସେ କ୍ଷେତ୍ରରେ ମଧ୍ୟ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ କରାଇବ। ଦର୍ଶକ ବନ୍ଧୁ, ଏ ସମୟ ଆପଣଙ୍କ ପାଇଁ ବେଟର ରହିଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଶୁଭଫଳ ରହିଛି। ତେଣୁ ଆପଣ ନିୟମିତ ଭାବେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଯଦି ଘରେ ବସିଛନ୍ତି, ଏ ସମୟରେ କିଛି କର୍ମସଂସ୍ଥାନ ମିଳିବାର ଯୋଗ ରହୁଥିବାରୁ ଆପଣ ଚେଷ୍ଟା ଜାରି ରଖନ୍ତୁ। ଯେକୌଣସି କର୍ମ ମିଳୁଛି ତାକୁ ହାତଛଡ଼ା କରନ୍ତୁ ନାହିଁ, କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ସମୟ ଆପଣଙ୍କର ସପକ୍ଷରେ ଯିବ ଏବଂ ଭାଗ୍ୟ ଭରସାରେ କେବେ ନ ବସି କର୍ମ ଗୁଡ଼ିକ ନିୟମିତ ଭାବେ କରିଚାଲନ୍ତୁ ଏବଂ ଓଭର କନଫିଡେନ୍ସ ହୋଇ କୌଣସି କାର୍ଯ୍ୟ କରିବେ ନାହିଁ। କନଫ୍ୟୁଜ୍ ମେଣ୍ଟାଲିଟି ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ, ଆପଣଙ୍କ ପାଇଁ ବହୁତ ବେଟର ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଏ ମାସର ରାଶିଫଳର ସ୍ଥିତି। ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଛି, ନିଶ୍ଚିତ ପ୍ରକାର ଅନ୍ୟମାନଙ୍କୁ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏହି ଚ୍ୟାନେଲରେ ଏଇଭଳି ଅନେକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଅପଲୋଡ଼ କରାଯାଏ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।